ଗୁଡ୍ ମର୍ଣ୍ଣିଂ, ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଉ ବର୍ଷା ପ୍ରବଳ ଜୋର ବାହାର ହେଉଛି, ମାନେ ଏତେ ଜୋର ନୁହେଁ, ମିଡ଼ିୟମ୍ ବର୍ଷା। ଆଉ ଆଜି ସକାଳୁ ସକାଳୁ ପଳେଇ ଆସିଲି ମର୍ଣ୍ଣିଂରେ। ଆମେ ଉଠି ଯାଉଛୁ ବେଳେବେଳେ, 7ଟା ହେଲାଣି ଉଠିଲାଣି। ଏଇଟା କ'ଣ ଦେଖିପାରୁଥିବେ, ମୁଁ ଖାଉଛି ବିସ୍କିଟ୍ ଆଉ ମୋ ଝିଅଟି ଖାଉଛି ଅଟା ଚକୁଳି। ପରଟା ନୁହେଁ, ଅଟା ଚକୁଳି ଏଇଟା କହନ୍ତି। ପରଟା କହୁଛି, କାଲି ଖାଇଥିଲା ପରଟା ବୋଲି। ଆଉ ମୁନା ଏଠି ଅଟା ଚକୁଳି ଗୋଟାଟା କରିଛନ୍ତି, ମୁଁ ଦେଖାଉଛି। ଏଟା ଅଟା ଚକୁଳି ସାଇଜ୍ କରି କରିଛନ୍ତି ଭଲ ଭାବେ। ଆଉ ଖାଇ କରିଦେ ଟିକେ, କୁହ ଟିକେ। ଆଉ ସେ ସକାଳୁ କରିଦେଇଛନ୍ତି। ଆଉ ମୋ ପାଇଁ ଦେଖନ୍ତୁ କ'ଣ ଦେଇଦେଇଛନ୍ତି ମୋତେ ସକାଳୁ ସକାଳୁ। କି ଚା ଆପଣ ମାନେ ଜାଣିପାରୁଥିବେ, ଏଇଟା ହେଉଛି ନାଲି ଚା, ଦେଶୀ ଷ୍ଟାଇଲରେ। ମୋତେ କହିଲେ ବିସ୍କୁଟ୍ ସହିତ ନାଲି ଚା ଟିକେ ପିଇବ, ଭଲ ଲାଗିବ ଥଣ୍ଡାରେ। ଆକ୍ଚୁଆଲି ମୋ ତଣ୍ଟିଟା ଟିକେ ଗଣ ଗଣ ଶୁଭୁଛି, ମୋ ଥଣ୍ଡା ହେଇଛି ପ୍ରବଳ। ପୁରା ସ୍ପାଇସ୍ ଲାଗୁଛି। କ'ଣ ପକେଇଛ? ଅଦା ଫଦା ପକେଇଛ କି? ଅଦା, ଗୋଲମରିଚ ଦେଇଛି ପୁରା ପକେଇକି ନା ପୁରା ମସଲା ଚା ପୁରା ଦେଇଛି, ପୁରା ଷ୍ଟ୍ରଙ୍ଗ କରି, ପୁରା ତଣ୍ଟିକା ପୋଡ଼ି ଯାଉଛି ପୁରା, ଏତେ ସ୍ପାଇସ୍ ହେଇଛି। ଆଉ ସାଙ୍ଗମାନେ, ଆଜି ଦିନଟା ଆମର କ'ଣ ଯାଉଛି, କେମିତି ଯାଉଛି, ଆପଣମାନେ ଦେଖିବେ। ଆଉ ଆଜି ମୋନା କ'ଣ ଆଇଟମ୍ କରିବେ, ଆଜି ମୁଁ ବି କ'ଣ ଆଇଟମ୍ କରିବି, ଆଜି କିଛି ହାଟରେ ସଉଦା କରିବାର ଅଛି। ବଟ୍ ଆଜି ଆମ ଲାଇଫ୍ରେ ଯାହା ହେଉଛି ମୁଁ ତ ସବୁ ଆପଣମାନଙ୍କୁ ସେୟାର କରୁଛି। ଆଜି ଦିନ ବି ଆପଣମାନଙ୍କୁ ସେୟାର କରିବି। ଆଜି ଦିନ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଖାଇବା ପର୍ଯ୍ୟନ୍ତ ଯାହା ହେଉଥିବ ସବୁ କିଛି ଦେଖିବେ। ଚାଲନ୍ତୁ, ଏବେ ମୁଁ ଖାଇବି ଟିକେ। ବିସ୍କିଟ୍ଟା ଧରିଛି, ଆପଣଙ୍କ ସହିତ କଥା ହେଉଛି, ବିସ୍କିଟ୍ ଦୁଇଟା ଧରିଛି ଆଉ ଖାଇକି ଚା ସହିତ ପିଇଦେବି। ନେକ୍ସଟ କ'ଣ ହେଉଛି ଆଗକୁ ମୁଁ ଦେଖିବି, ସବୁ କିଛି ଦେଖିବି, ଅପେକ୍ଷା କରିଥିଲି ନିଶ୍ଚୟ। ମାନେ ଖାଇବା ପିଇବାର ପୁରା ଅଟା ଚକୁଳି ପୁରା ମସ୍ତ କରି ଖାଇଦେଲୁ। ଆଉ ଅଟା ଚକୁଳି ମୁଁ ଖଣ୍ଡେ ଖାଇଛି, ଇଏ ମା ଝିଅ ତାଙ୍କର ଖାଇଛନ୍ତି ଦୁଇ ଦୁଇଟା। ଆଉ ମୁଁ ଟିକେ ପିଜୁଳି ପ୍ୟାରା, ଟିକେ ଗ୍ରୀନ୍ ସାଲାଡ଼ ଖାଇଲା ଭଳିଆ। ଆଉ ସକାଳେ ଟିକେ ପିଜୁଳି ଖାଇଦେଲି, ପିଜୁଳି ଆଣିଥିଲି ଗଛରୁ, ଆଉ ଦୁଇ ଜଣ ପିଜୁଳି ଖାଇଦେଲି। ଦେଖିଲେ ଆପଣମାନେ ବିସ୍କିଟ୍ ଆଉ ତା ସହିତ ଏଇଠି ମନା କରିଥିବା ଅଦ୍ରକ କ'ଣ?
ଅଦ୍ରକ ଚାଏ।
ଅଦ୍ରକ ଚାଏ କରିଦେଲେ। ଏଇ ଦେଖନ୍ତୁ, ଏଇଟା ହେଉଛି ଅସ୍ତ୍ର। ଏଇଟା କ'ଣ ଜାଣିପାରୁଥିବେ, ଏଇଟା ହେଉଛି ଧାନ କଟା ଯନ୍ତ୍ର। ଏଇଟା କ'ଣ କହନ୍ତି? ଦା। ଏ ଦାରେ ଚାଲନ୍ତୁ ବାଡ଼ିଟି ସଫା କରିବା ଆଉ ହାଟରୁ ଗଛ ଫଛ ଚାରା ଆଣିକି ଲଗେଇବା, ପନିପରିବା କେମିତି ହେବ ହେଲା ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଏବେ ଚାଲନ୍ତୁ ବାଡ଼ି ସଫା କରିବା, ମୁଁ ଦେଖେଇବି। ଆସନ୍ତୁ, ପିଉ ଆସ।
ଦେଖ ସାଙ୍ଗମାନେ, ବାବା ଏବେ ଚାଲୁଛନ୍ତି, ମୁଁ ବି ଚାଲୁଛି। ଆୟୋ।
କାଟିକି ପୁରା ଟୋଟାଲ ସଫା କରିବା ହେଲା। ଏଇଟା ଯେଉଁ ମାଟି ଅଛି, ଏଇ ଯେଉଁ ଲଗେଇବା ଆମେ ସବୁ ପନିପରିବା, ସବୁ ଗଛ ଫଛ ସବୁ କିଛି ଲଗେଇବା ହେଇଛି ନାଇଁ ବାବା? କେଉଁଠୁ ଷ୍ଟାର୍ଟ କରିବା? କାଟି ହେଉଛି ନାଇଁ ଦେଖିବା।
ହଁ।
ଦେଖାଅ, ତମେ ଦେଖାଅ, ମୁଁ କାଟୁଛି।
ବାବା ପାଖରେ ପହଞ୍ଚିନି, ସିଏ ତାଙ୍କର ଆଗୁତୁରା ପହଞ୍ଚି ଯାଇଛନ୍ତି। ମୁଁ ଘରୁ ଟିକେ ପାଣି ପିଇକି ଆସୁଥିଲି। ହଁ, ଆମର
ଦେଖନ୍ତୁ କୋଳା କାଟୁଛି ସାଙ୍ଗମାନେ, ଦେଖନ୍ତୁ ମୁଁ କୋଳା କାଟୁଛି ଘାସ। ଏଇଠି ଆମେ ଆଜି ଗଛ ଫଛ, ଦେଖା ଇଆଡ଼ୁ, ଇଆଡ଼େ ଆମେ ଗଛ ଫଛ ଲଗେଇବା।
କେତେ ଗଛ ହେଇଛି ତାର ତ ଆମେ ବାବାର ମୋର ବାଇଗଣ ଗଛ ଆଗୁତୁରା ଲଗେଇଦେଇଛୁ।
ଗଛ ଫଛ ସବୁ ଆଣିକି ଆମେ ପୁରା ଲଗେଇବୁ ଏଇଠି। ଦେଖୁଛୁ ଦାର କୋଳା କାଟୁଛି ବାବା। ସାଙ୍ଗମାନେ ଦେଖ, ମୋ ବାବା କେମିତି କାଟୁଛନ୍ତି ଘାସ।
ଯେମିତି ଦେଖାଯାଉଛି ତମେ ଧାନ କାଟୁଛ, ଧାନ କାଟୁଛ, ଚାଷ ବିଲ କାଟୁଛ।
ବିଲ କରୁଛି।
ଏଇ ଫୁଲ ସାଙ୍ଗମାନେ ଆପଣ ଯୋଉ ଦେଖୁଛନ୍ତି, ରୁହ ଆପଣମାନେ ଦେଖ, ହେଇ ବାବା କାଟିଥିଲେ ଏଇ ଫୁଲ ଯୋଉ ଦେଖୁଛନ୍ତି, ଆ ପତ୍ରଟା ଖଣ୍ଡିଆ ହବା ଗୋଡ଼ରେ, ଆ ପତ୍ରଟା ମାରିଲେ ଠିକ ହେଇଯିବ।
ଏଇ ଜାଗାଟା ମୋ ଝିଅ କେମିତି କାଟୁଛି ଆଉ ମୁଁ ବି।
ମୁଁ ଭିଡ଼ିଓ କରିଥିଲି, କହିଲି ରହ ଟିକେ, ମୁଁ ବାବା କହିଲେ ରହ ଟିକେ, ତୁ କାଟିବ, ମୁଁ ଭିଡ଼ିଓ କରିବି।
ହଁ, ଦେଖନ୍ତୁ ମୋ ଝିଅ କହିଲା, ମୋ ଝିଅ ଆସ୍ତେ ହାତେ କାଟୁ, ଦେଖିକି ହାତ। ଏବେ ଏତିକି ଆମେ ସଫା କରିବୁ, ଏତିକି ଟୋଟାଲେ ଏତିକି ସଫା କରିକି ସେଠି ତ ଆମର ବାଇଗଣ ଗଛ ଲାଗିଛି। ଆଉ ଏଇ ଜାଗାଟା ଭଲ ଅଛି, ମାଟି ପଡ଼ିଛି, ଏଇ ଜାଗାରେ ଆମେ ଲଗେଇବୁ ବାଇଗଣ ଗଛ। ଆଉ ଦେଖିବେ ଆପଣମାନେ କେମିତିଆ ସଫାସୁତୁରା କରିସାରିଲା ପରେ ଦେଖେଇବି।
କାଟିବା ସରିଲା, ବାବା ଏବେ କାଟୁଛନ୍ତି, ଦେଖାଉଛି ରୁହ ବ୍ୟାକ୍ କ୍ୟାମେରା କରିକି ସାଙ୍ଗମାନେ ଆପଣ। ହେଇ ସାଙ୍ଗମାନେ ଦେଖନ୍ତୁ, ବାବା କାଟୁଛନ୍ତି। ବାବା ଆଜି କ'ଣ ସବୁ କାଟିଗଲଣି?
ସବୁ କାଟିକି ଗଛ ଲଗେଇବା ପୁରା ଆଉ।
ହଉ, ଗଛ ମଞ୍ଜି ରଖିଛ?
ହୁଁ, ଗଛ ମଞ୍ଜି ଆଣିବା ହାଟରୁ।
ପୁରା କାଟି ଚାଲିଛନ୍ତି ଏବେ। କଣ ବାବା ଟୋଟାଲି କାଟି ସାରିଲେଣି କେତେଟା ଦେଖିବା। ଇଲୋ ବୋପା, ସବୁ କାଟିଗଲେ। ମୁଁ ଏଠି ଶୋଇ ମୋବାଇଲ ଦେଖୁଛି।
କାଦୁଅ ଲାଗିଯାଇଛି ହଁ।
କାଦୁଅ ଦେଖନ୍ତୁ ସାଙ୍ଗମାନେ, କେତେ କାଦୁଅ ଲାଗିଯାଇଛି ବାବା ଦେଖନ୍ତୁ।
ଆହୁରି ଅଛି ଏଠି ବା, ଆଉ ଏତିକି କାଟିଦେବା। ଦେଖୁନ ଏଠିକି, ଏଇଠି ଦେଖ।
କେତେ ସଫା ହେଇଗଲା ଦେଖ, ସେ ଦେଖିଲ?
କି ବାପ, ସବୁ ସଫା ହେଇଗଲା।
ହୁଁ।
ବାহ, ବାବା କେତେ କାଟିଲେଣି ଦେଖ। ଆଉ ଗୋଟେ କେତେ ଗଛ ଅଛି ତମେ, ଏ ବାପ, ସବୁ କାଟିଦେଲ।
ସାଙ୍ଗମାନେ, ଦେଖ ଦେଖ ସାଙ୍ଗ, ଦେହ କ'ଣ ହେଲାଣି ଏଗୁଡ଼ା ଟୋଟାଲ। ଏଗୁଡ଼ା ଟୋଟାଲ ମୁଁ ପୁରା ସବୁ କାଟିକି କେମିତି ସଫା କରିଦେଲି, ସେଠି ସବୁ ପକେଇ ଦେଇଛି।
ଏଠି ବି ଅଛି ହେଇବା।
ଏଗୁଡ଼ା ଛାଡ଼ିଦେବା ଏଗୁଡ଼ା ପରେ।
ନାଇଁ, ଏଗୁଡ଼ା ବି କରିଦେବା।
ନା ନା।
ନା ନା ନା।
ମନା କଲି ପରା ତମକୁ।
ନା ନା ନା।
ହେଇଗଲା ସାଙ୍ଗମାନେ, କଟାକଟି ହେଇଗଲା। ଚାଲନ୍ତୁ ଏବେ ହାତ ଫାତ ଧୋଇବା, କାଦୁଅ ମଧ୍ୟ ହେଇଯାଇଛି। ଧୋଇ ଦେଇ ସାରିଲା ପରେ ମଞ୍ଜି ପାଇଁ ଯିବା। ଗଛ ଲଗେଇବା ପାଇଁ ଚାରା ଫାରା କମୁଛି ହାଟରେ ଦେଖିବା, ଦେଖିକି ଆଣିକି ଲଗେଇବା, ଆପଣ ଦେଖିବେ। ଆସ, ସଫା ସୁତୁରା ହେଇଯାଇଛି ସେଇଟା। ଏବେ ମୋ ପିଉର ମୋର ଯାଉଛୁ ଏବେ ହାଟକୁ। ହାଟ ସଉଦା ଆଣିଲା ପରେ, ହାଟ ସଉଦା ଆଣିବା ସହିତ ତା ସହିତ ମଞ୍ଜି ବି ଆମେ କିଛି ଆଣିବୁ, ଦେଖିବୁ। ହାଟରୁ ଯେକୌଣସି ଚାରା ମିଳିବ ନିଶ୍ଚୟ ମୁଁ ନେଇକି ଆସିବି। ଆଜି ଲଗେଇବି, ମନ ହେଇଛି ମାନେ ସକାଳୁ ଏତେ ପରିଶ୍ରମ କରିଛି। ମୋ ଝିଅର ମୋର ଯାଉଛି ଏବେ, ସେ ବ୍ୟାଗ୍ ଧରି ଚାଲିଛି, ମୁଁ ପଛେ ପଛେ। ଆଉ ମୁଁ ଗଛ ନେଇକି ଆସିବି, କ'ଣ କ'ଣ ସବୁ ଗଛ କେମିତି କ'ଣ କୋଉଟା ଲଗେଇବି ମୁଁ ଦେଖେଇବି ସବୁ, ଆପଣ ଦେଖିବେ ଟୋଟାଲ୍। ଏବେ ହାଟକୁ ଯାଉଛି ଚାଲି ଚାଲିକା, ଆଣି ସାରିଲା ପରେ ଦେଖିବି କ'ଣ କ'ଣ ସବୁ ଆଣିଲି ହାଟରୁ। ସାଙ୍ଗମାନେ, ହାଟ ସଉଦାଟା ସରିଗଲା। କ'ଣ ସବୁ ଆଣିଛି ମୁଁ ଦେଖାଉଛି। ଆ ଦେହରେ କେମିତି ଲାଉ ଫାଉ ଆଣିଛି, ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ବହୁତ ପ୍ରକାର ଜିନିଷ ଆଇଛି। ଆଉ ତା ଭିତରେ ପୁରା ଫ୍ରିଜ୍ ପୁରା ଫୁଲ୍। କିଏ ଗାଧୁଆ ହେଇକିନା ତା ଡ୍ରେସଟା କେମିତି କହୁଛି। ଆଉ ହାଟରୁ ଆମେ ବାହାରେ ସାଙ୍ଗମାନେ, ଆମେ ଯେଉଁ କାମ ପାଇଁ ଆସିଥିଲୁ, ଯେଉଁ ଗଛ ବୁଛ ଚାରା ଲଗା ପାଇଁ, ଆଉ ଚାରା ବର୍ଷା ସକାଶେ ଚାରା ବାଲା ଆସିନାହାନ୍ତି କି ଗଛ ବାଲା ଆସିନାହାନ୍ତି, ମଞ୍ଜିରୁ ଲଗାଇବା ପାଇଁ ଆସିନାହାନ୍ତି। ଆଉ ସାଙ୍ଗମାନେ, ଆମେ ଏବେ ଘରକୁ ପଳେଇ ଯାଉଛୁ। ଘରେ କ'ଣ ହେଉଛି ଆପଣମାନେ ଦେଖିବେ। ନେକ୍ସଟ ମୁଁ ଆଣିଲେ ଗଛ ନିଶ୍ଚୟ ଦେଖେଇବି, ଆପଣ ଅପେକ୍ଷା କରିତେ ଦେଖେଇବି। ଆଉ ସଫାସୁତୁରା ହେଇଯାଇଛି। ଚାଲନ୍ତୁ ଏବେ ଘରକୁ ପଳେଇବା। ଆମେ ମେନ୍ ରୋଡ଼ ରାସ୍ତାରେ ଆମେ ଯାଉଛୁ। ମୁଁ ଘରେ ପହଞ୍ଚିଲା ପରେ ଦେଖେଇବି କ'ଣ ହେଉଛି ତାପରେ। ଏବେ ଆସିକି ସାଙ୍ଗମାନେ ଫାଇନାଲ୍ ଘରେ ପହଞ୍ଚିଗଲୁ। ମୋନା କବାଟ ଦେଇ ଦେଇଛନ୍ତି, ପିଉ ଡାକୁଛି ଖୋଲିବା ପାଇଁ। କେତେ ଓଜନ ପରିବା, କିନ୍ତୁ ବହୁତ ପରିବା ସେଥିରେ ପଡ଼ିଛି, ଓଜନ ହେଇଯିବ, ଆଳୁ ଫାଳୁ ପଡ଼ିଛି। ବାରନି ମା ଖୋଲୁଛନ୍ତି। ମୋ ଗଛ ନାହିଁ ବା, ଖୋଲଟାକୁ। ଓହୋ, ଚାଲ। ପୂଜା ଫୂଜା ସରିଲାଣି ତ? ଠାକୁର ପୂଜା ସରିଲାଣି ସବୁ? ମୋର ତ ଠାକୁର ଫାକୁର ପୂଜା କରିସାରିଲେଣି ସବୁ। ଖାଦ୍ୟ ପାଣିଟା ନିଅ, ରଖ। ଚାଲନ୍ତୁ ରୋଷେଇ କରି ରଖିଦେବା ଏଗୁରା। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଜି ଆଇଛି ସାଙ୍ଗମାନେ। ଆଉ ଖାଇବାକୁ ଆଜି କ'ଣ କରିବେ ମୋନା ଦେଖିବା। ଦେଖିଲେ ମୁଁ ପହଞ୍ଚିଗଲା, ହାଟର ସବୁ ସଉଦା ହେଇଗଲା। କିନ୍ତୁ ଆକ୍ଚୁଆଲି ମୁଁ ଯାଇଥିଲି ଗଛ ପାଇଁ, ଗଛ କିନ୍ତୁ ହେଲାନି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ଦେଖିବେ, ନେକ୍ସଟ ଭିଡ଼ିଓରେ ଗଛ ଆଣିଲା ପରେ ଲଗେଇଲା ପରେ ଦେଖିବେ ସାଙ୍ଗମାନେ। ଏବେ ଚାଲନ୍ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଗାଧା ପାଧା କରିବା। ଏବେ ତ ପହଞ୍ଚିକି ଆମେ ଗାଧା ପାଧା କରିଦେଇଛୁ। ମୋନା ତାଙ୍କର ସ୍ପେଶାଲ୍ କ'ଣ କରୁଛନ୍ତି ଡିଶ୍ଟା ମୁଁ କହୁଥିଲି ଦେଖେଇବି, ଚାଲନ୍ତୁ। ଏଇଟା କ'ଣ ଚଲେଇଛନ୍ତି, କ'ଣ ଚଲେଇଛ କ'ଣ ଦେଖେଇ ଦେଉଛି। ଏଇଟା କୋବି ଟମାଟର ଫ୍ରାଏ ହେବ ନା, ବନ୍ଧାକୋବି ଟମାଟର। ଆଉ କ'ଣ କରୁଛ କ'ଣ ଏଥିରେ? ମୁଁ ଦେଖାଉଛି ସାଙ୍ଗମାନେ ବ୍ୟାକ୍ କ୍ୟାମେରା କରିକି କ'ଣ କରୁଛନ୍ତି। ଓ ହେଇରେ, ସଜନା ଶାଗ ଆଳୁ ଦେଇକି ଚୁନ ଚୁନ କରି ଭାଜିଛନ୍ତି। ଆଉ ପ୍ରେସର ଆମ ଡାଲି ବଉଛି, ମୁଗ ଡାଲି। ତା ସହିତ ଏଥିରେ କ'ଣ କରୁଛ? ଏଇଟା କୋବି, ବନ୍ଧାକୋବି ଫ୍ରାଏ। ଦେଖିଲେ ସାଙ୍ଗମାନେ, ବନ୍ଧାକୋବି ଫ୍ରାଏ। ଆଉ ଆମର କମ୍ପ୍ଲିଟ୍ ହେଲା ପରେ, ସରିଲା ପରେ ଖାଇଲା ବେଳେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆଉ ତା ଦେହରେ ଡିସ୍ ଆଡ଼୍ ହେଉଛି ନାଇଁ। ଅପେକ୍ଷା କରିଥିବେ, ଦେଖେଇବା। ଏବେ ଚାଲନ୍ତୁ ସାଙ୍ଗମାନେ, ଖାଇବା ବି ଆରମ୍ଭ କରିଦେବା। ଅଲରେଡ଼ି ବଢ଼ା ବଢ଼ି ହେଇକି ରହିଛି, ମାନେ ବସି ଖାଉଛନ୍ତି। କରେଣ୍ଟ ବି ପଳେଇଯାଇଛି। କ'ଣ କ'ଣ ସବୁ ଖାଇବା ମନା କରିଛନ୍ତି ଆପଣ ଦେଖିଥିଲେ, ମୁଁ ଆଉ ଟିକେ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖି ସାରିଲା ପରେ ମୁଁ ଖାଇବି। ଏଇଟା ହେଉଛି ଶାଗ ଆଳୁ, ମୋନା ଭାଜିଛନ୍ତି ସଜନା ଶାଗ ଆଳୁ ଭଜା। ତୁ ଖାଇବା ଷ୍ଟାର୍ଟ କରିଦେଇଛି। ଏଇଟା ହେଉଛି କୋବି ଫ୍ରାଏ, ତା ସାଙ୍ଗେ ଦେଶୀ ମୁଗ ଡାଲି, ତା ସହିତ ମିକ୍ସଚର୍। ଏବେ ମୋନା ଖାଇବା ଷ୍ଟାର୍ଟ କରିଦେଇଛନ୍ତି, ପିହୁ ବି ଖାଉଛି, ମୁଁ ବି ଚାଲନ୍ତୁ ଖାଇବି। ଦେଖିଲେ ସାଙ୍ଗମାନେ ଖାଇବାଟା, ଆଉ ପୁରା ପୁରା କଢ଼େଇ ସଫା। ଆଜି ପୁରା ଏତେ ଟେଷ୍ଟି କରିଥିଲେ ମୋନା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ଆଜି ଦିନଟା ଭିଡ଼ିଓଟା ସାଙ୍ଗମାନେ କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ଆଉ ଗୋଟେ କାଲିର ଭିଡ଼ିଓ ଅପେକ୍ଷା କରିଥିଲେ ନିଶ୍ଚୟ ମୁଁ ନେଇକି ଆସିବି। ଆଉ ଆମ ଡେଲି ଲାଇଫ୍ ବ୍ଲଗ୍ ମୁଁ ପକାଉଛି, ଆପଣମାନେ ଦେଖୁଛନ୍ତି। ଆଉ ମେସେଜ୍ ବି ବହୁତ ସାଙ୍ଗସାଥିମାନେ ଜଣାଉଛନ୍ତି, ଆଉ thank you so much. ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲ୍ ସହ ଜଡ଼ିତ ରହୁଥାନ୍ତୁ। ପୁଣି ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରିଥିବେ ସାଙ୍ଗମାନେ। ଟାଟା, ବାଏ ବାଏ କରିଦେବେ ବାବା। ଭିଡ଼ିଓଟା ଭଲ ଲାଗିଲେ ଭେରି ଗୁଡ୍। ଚାଲ ସାଙ୍ଗମାନେ, ଆଉ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା। ନମସ୍କାର।